ମଧ୍ୟ ଆପଣ ଦର୍ଶନ କରିଥାନ୍ତି। ଏପଟେ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତି କରାଯାଉଛି। ଦଗ୍ଗୁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମା ଶନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମି କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ଗୋଟିଏ ପାଖରେ ଯାତ୍ରା, ଗୋଟିଏ ପାଖରେ ମଧ୍ୟ ଆରତି ପ୍ରଦାନ କରାଯାଉଛି। ପଞ୍ଚବାତିର ଆରତିକୁ ମଧ୍ୟ କିପରି ଭାବରେ ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶରେ ମହାପ୍ରଭୁଙ୍କୁ ମଧ୍ୟ ଆରତି କରାଇ ଦେଉଛନ୍ତି, ଆଉ ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଭାବର ମହାପ୍ରଭୁଙ୍କର। ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ମହାପ୍ରଭୁଙ୍କର ଇଏ ମଧ୍ୟ ପଞ୍ଚବାତି ଦ୍ୱାରା ଆରତି ମଧ୍ୟ ସରିସାରିଲା ପରେ ସେପଟେ ନୃସିଂହ ଭଗବାନଙ୍କୁ, ତା ସହିତ ହନୁମାନ।